ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ପିତୃପକ୍ଷ ପାଇଁ ଆମ ଘରେ ହେଇଥିଲା ଶ୍ରାଦ୍ଧ। ତ ବାବା ଆଣିଥିବା ସବୁ ପନିପରିବାକୁ କାଟି ଏକଦମ ରେଡ଼ି କରିକି ଥୋଇ ଦେଇଛୁ। ଓଉ ଖଟା ପାଇଁ ବୋଉ କହିଲା ଭୃଷଙ୍ଗ ପତ୍ର ଦରକାର, ତ ମୁଁ ଯାଇ ବାରିରୁ ତୋଳି ଆଣିଲି ଏକଦମ ଫ୍ରେଶ୍ ଭୃଷଙ୍ଗ ପତ୍ର। ଆମର ଆମିଷ ଘାଣ୍ଟ ପାଇଁ ବାବା ଆଣିଥିଲେ ମାଛ ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ମୋ ଭାଉଜ ଭାଜିଥିଲା, ତ ମାଛରେ ମୁଁ ଲୁଣ ହଳଦୀ ଗୋଳେଇକି ଏକଦମ ଫ୍ରାଏ କରିଦେଲି ଘାଣ୍ଟ ପାଇଁ। ତ ଆଗରୁ ପନିପରିବା ଏକଦମ ରେଡ଼ି କରିଦେଇଥିଲୁ ସିଝେଇକି। ଆମେ ଏପଟେ ରୋଷେଇ କରିଥିଲୁ ବୋଉ, ମୁଁ ଆଉ ଭାଉଜ। ନନା ଆସୁଥିବାରୁ ବାବା ସେପଟେ ପିଣ୍ଡ ଅର୍ପଣ କଲେ। ପୂଜା ଠିକ୍ଠାକ୍ ସେ ହେଇଗଲା। ଏପଟେ ଚିଙ୍ଗୁଡ଼ି ଭାଜିକି ରଖିଥିବାରୁ ବୋଉ ଆମର ଘାଣ୍ଟ ପାଇଁ ରେଡ଼ି କଲା। ମସଲା ପକାଇ ଦେଇଥିଲା ପରିବାରେ, କେବଳ ଚିଙ୍ଗୁଡ଼ି ଆଉ ମାଛ ଯେଉଁଟା ମୁଁ ଭାଜିଥିଲି ତାକୁ ଛିଡ଼େଇକି ପକେଇକି ଏକଦମ ଘାଣ୍ଟରେ ପକେଇଥିଲା। ମୋତେ ବୋଉ ହାତ ରନ୍ଧା ଘାଣ୍ଟ ବହୁତ ପସନ୍ଦ। ଶ୍ରାଦ୍ଧରେ ମୁଁ ଏତିକି ହିଁ ଖାଏ, ଡାଲି ମୋତେ ପସନ୍ଦ ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, thank you.